ନା ଦବାରେ ସେ ଘର ତ ଓଭର ଓଭର ସରକାର। ନା ଦେଲୁ ଆଉ ଖଟ ଆଗ ସବୁ ଦେଲୁ। ବାତ୍ୟା ତ ହେଲା ଯେ ଘର ଭାଙ୍ଗିଗଲା।
ମା, ଏ ଘର ତମର?
ହଁ।
ହେଁ?
ହଁ।
ଏ ଘର ଏମିତି ଫାଟିଛି କାହିଁକି?
ଆଉ ସେ ବା କଣ ତ ସେମିତି କଣ କଲେ ଫାଟିଛି, ଆଉ ଆମେ ଆଉ କଣ କରିବୁ? ଆମେ ତିଆରିବୁ।
ଏ ଘର ଭିତର ତ ତିଆରି ହେଇନି।
ନାଇଁ, କିଛି ହେଇନି, ହବ।
କିଏ କରିବ?
ଆଉ କିଏ ତଳିବ? ଆମେ ତିଆରିବୁ, ପଥର ପକେଇବୁ ଏ ଘରେ।
ଏବେ ଯାହା ବି ତିଆରି ହବ ତମେ ହାତରୁ କରିବ?
ହଁ, ଆଉ କଣ କରିବୁ? ସେ ତ କୁଆଡେ ଗଲେ, ଆଉ ଆସିବେ?
ଆଉ ଆସିଲେନି?
ଏନ୍ତାଲ ଗାଁ।
ଗାଁ ସାରା ଏମିତି ଘର ଫାଟି ଫୁଟି ଯାଇଛି ନା କଣ?
ସମସ୍ତଙ୍କର।
ଆଚ୍ଛା ମା, କେତେ ଦିନରେ ଘର ତିଆରି ହେଲା?
ଆଉ ସେ ତ ମଗୁଶୁର ମାସରେ ଅନୁକୂଳ କଲେ, ମଗୁଶୁର, ପୁଷ, ମାଘ, ଫଗୁଣ, ବୈଶାଖ, ଆଷାଢ଼ ମାସରେ ପଳେଇଲେ।
ଆଚ୍ଛା, ଘରେ ମା ରହିବାଟା ସୁରକ୍ଷିତ ଲାଗୁଛି?
ଆଉ ଆମେ ତିଆରିଲେ ରହିବୁନୁ ଆଉ ଆସିକିରି।
ନା, ସୁରକ୍ଷିତ ଲାଗୁଛି ଏ ଘରେ ରହିହବ? ଇଏ ଏ ସବୁ ନିଅଁ ତ ଫାଟି ଯାଇଛି ହେଇଛି।
ଆଉ କଣ କରିବା? ହଁ।
ସବୁ ନିଅଁ ଫାଟି ଯାଇଛି।
ସବୁ ତ ଫାଟିଛି, ଆଉ କଣ କରିବୁ? ଆମେ ତିଆରିବୁ, ଆଉ କଣ।
ଘର ମେଜିଆ ବି ହେଇନି।
ଆଉ କଣ କରିବୁ ଆମେ ହାତରୁ?
ଆଚ୍ଛା ମା, ପାଇଖାନା?
ପାଇଖାନା?
ହଁ।
ଆଉ ପାଇଖାନା ସେପଟେ ସେ ଘର।
କୋଉଟା?
ଆଉ ସେ କଣ ହେଇକିରି ହେଇଛି, ଆଉ ଏମିତିଆ ହେଇଛି ପରା। ଆଉ ଗୋଟିଏ ପାଇଖାନା ଆମେ ଏ ଚାରି ବଖରାରେ ଗୋଟିଏ ହେଇଛି, ଆଉ କଣ ହେଇଛି ପୁରା ହେଇଛି।
ଏଇଟା ହଉଛି ପାଇଖାନା?
ହଁ।
ଦେଖି ମା ଟିକେ।
କିଛି କରିନାହାନ୍ତି।
ଏଇଟା ହଉଛି ପାଇଖାନା ନା?
କିଛି ନାହିଁ ଲୋ ଧନ, କିଛି କରିବା।
ମାନେ ଆପଣ ଏଇ ଯୋଉ ଚାରି ଘର ଅଛନ୍ତି, ଚାରି ଘରକୁ ଗୋଟିଏ ପାଇଖାନା?
ହଁ ପରା ହେଇଛି। ସିଆଡ଼ୁ ଆଇଛି ସେ ମୁଣ୍ଡ, ସେ ସିଆଡ଼ୁ ଆଇଛି ସେଇଠି ଏଇଟା।
ହଁ।
ହଁ, ଆଉ ଏ ଘରୁ ଯାଇଛି ଏଇଟା।
ଆଚ୍ଛା ମା, ଆଉ ଗୋଟେ କଥା, ଏମିତି କେତୋଟା ଘର ହେଇଛି ଗାଁ ଭିତରେ?
କେତୋଟା?
ହଁ।
ଆମେ ଆଉ 20-30 ଘର ହରିଜନ।
ସବୁ ହରିଜନ ମାନଙ୍କ ଘର ସରକାର ଦେଇଛି, କିନ୍ତୁ ଏ କମ୍ପାନୀ ଏମିତିଆ ତୋଳି ଦେଇଛି ନା କଣ?
ହଁ।
ହେଁ? ଆଚ୍ଛା, ଇଏ ଆମର ଇଏ କୋଉଠା କମ୍ପାନୀ ତିଆରି କରୁଥିଲେ ଲୋକ ଆସିକି?
ଲୋକ ସେ କୁଆଡ଼ୁ ସବୁ ଆଇଥିଲେ, କଲିକତା ଆଉ।
କିନ୍ତୁ ଆମ ଗାଁର କୋଉ ଲୋକଙ୍କୁ କାମ ଦିଆହେଲାନି?
ନାଇଁ, ସେ ସବୁ ସିଆଡ଼ୁ ଆଇଲେ।
ଆମ ଗାଁ ଲୋକ କି ମାଟି କାମ କି ଘର କାମ ତିଆରି କି ଆସିନଥିଲେ?
ଆମ ଗାଁର କେହି ନୁହଁ।
କାହାକୁ ଦେଲେନି କାମ?
ନା।
ବାହାର ଲୋକ ଆସିକି କରିଦେଲେ?
ସିଆଡ଼ୁ ଆଇଲେ, ସେ ତାଙ୍କଠୁ ପଇସା ସେ ନେଲେ, ସେ ତାଙ୍କୁ ପଇସା ଦେଲା। ମୁଁ ଆମ ଗାଁ ଲୋକ ତିଆରି ଥିଲେ ଏମିତି ହେଇଥାନ୍ତା, କାଟିକିରି ପୁରା ହେଇଛି, ଦାଢ଼ ସବୁ ଯାଇଛି।
ମା, ଇଲେକ୍ଟ୍ରିକ କନେକ୍ସନ ବି ଦିଆହେଇନି? ଇଲେକ୍ଟ୍ରିକ କନେକ୍ସନ ଦିଆହେଇଛି?
ଇଏ ଆଲୁଅ?
ହଁ, ଆଲୁଅ।
ହଁ, ସେ ଦେଇନାହାନ୍ତି ପରା।
ଆଲୁଅ ବି ଏଯାଏଁ ଦିଆହେଇନି?
ଦେଇନାହାନ୍ତି, ଖାଲି ବୋର୍ଡ ବସେଇ ଦେଇଛି।
ଖାଲି ବୋର୍ଡ ଗୁଡାକ ବସେଇଛନ୍ତି।
ପୁରା ହେଇଛି, ଦେଇକି ଯାଇଛନ୍ତି।
ନହେଲେ ଚଳୁନି କିଛି।
ବାପ, ସେ କୋଉ କାଳକୁ କଣ କରୁଛି, ଆଉ କଣ କରିବୁ?
ଭାଙ୍ଗିକିରି ସବୁ ପଡ଼ିଛି। ଆଉ ସେ ଯାହା ନ କଲେ ନ କରନ୍ତୁ, ଆଉ କ'ଣ କରିବୁ ଆମେ? ଯାହା ହେଲେ କରିବୁ ଆମ ଗାଁ ଦେଖି ଆଉ।
ଆପଣଙ୍କ ନାଁ କଣ?
ପୁଷ୍ପା ଭୋଇ।
ପୁଷ୍ପା ଭୋଇ। ସ୍ୱାମୀଙ୍କ ନାଁ?
ରମେଶ ଭୋଇ।
ଏଇ ଯୋଉ ନାଁ ଲେଖା ହେଇଛି, ଏ ଘରଟା ଆପଣଙ୍କର ତାହେଲେ ନା କି?
ଆଜ୍ଞା।
କୋଉ ଘରଟା, ଡାହାଣ ପଟ ନା ବାଁ ପଟ ଘରଟା?
ଡାହାଣ ପଟ।
ଏ ଗୋଟିଏ ଘର ଆପଣଙ୍କର। ଆଚ୍ଛା ମା, ମୁଁ ଦେଖିଲି ଘରର ସବୁ ମୂଳଦୁଆ ପିଣ୍ଡା ସବୁ ଫାଟି ଫୁଟି ଯାଇଛି, କଣ ଘଟଣା?
ଆଜ୍ଞା, ଆମେ
ଆସୁନାହାନ୍ତି, ସେ ଫଟା ଜାଗା ଆଡ଼ିକି ଆସନ୍ତୁ, ଆସନ୍ତୁ। ଏଇଟା ଆପଣଙ୍କ ପିଣ୍ଡା?
ଆଜ୍ଞା, ଏମିତି ତ କରିଛନ୍ତି ହେଇଛି ଘର।
ଏ ପିଣ୍ଡା ଏଇଟା ହଉଛି ନିଅ ନା କି?
ଆଜ୍ଞା।
ହେଁ, ଆଚ୍ଛା, ଏଇ ପିଣ୍ଡା ଇଏ ତ ନଇଁ ଗଲାଣି ମା ଗୋଟେ ପଟକୁ।
ହଁ ପରା, ଏମିତି ତ ଘର ଦ୍ୱାର କରିଛନ୍ତି ଆମର।
ହେଁ?
ଏମିତି ତ କରିଛନ୍ତି, ଏଇଠି କରିଦେଇ ଯାଇଛନ୍ତି ଆଉ।
ଆଚ୍ଛା ମା, ଏ ଘର କେତେ ଦିନର ଘର?
ବର୍ଷ ହବ ତ, ବର୍ଷ ହେଇନି ସେଟା।
ଆଚ୍ଛା, ବର୍ଷେ ମାସ ଭିତରର ଘର ନା କି? ଘର କେତେ ଦିନରେ ମାନେ ତିଆରି କଲେ?
କେତେ ମାସ ହବ? ହଁ, ମାସେ ଖଣ୍ଡେ ହବ ନାଇଁ।
ଆପଣଙ୍କ ନାଁ କଣ?
ପୁଷ୍ପା ଭୋଇ।
ପୁଷ୍ପା ଭୋଇ। ବାବୁଙ୍କ ନାଁ?
ରମେଶ ଭୋଇ।
ଏଇ ଯୋଉ ନାଁ ଲେଖା ହେଇଛି ଏଇ ଘରଟା ନା କି?
ଆଜ୍ଞା।
ଆଚ୍ଛା, ଏ ଘରଟା ଆପଣ ନିଜର?
ନାଇଁ, ସେ କରିଛନ୍ତି ଆଉ।
କିଏ କରିଛନ୍ତି?
ସେ ସରକାର।
ସରକାର କରିଛନ୍ତି। ସରକାର ଦେଇଛନ୍ତି, ଆପଣ ହରିଜନ ଲୋକ ବୋଲି, ଆପଣଙ୍କର ଘର ନଥିଲା ବୋଲି, ବାତ୍ୟାରେ ଘର ନଷ୍ଟ ହେଇଗଲା ବୋଲି। ଆଚ୍ଛା, ବାତ୍ୟା ପରେ ଯୋଉ ସରକାର ଏ ଘର ଦେଇଛନ୍ତି, ଏ ଘର କଣ ଆପଣଙ୍କୁ ବାତ୍ୟାରେ ରଖିଦବ? କାହିଁକି ରଖିବନି?
ହେଇଛି ତ ଘର ଦ୍ୱାର ଏମିତି ମାସକ ଭିତରେ ଏମିତି କରିଦେଇଛନ୍ତି ଆଉ।
କଣ ହେଇଛି ଏ ଘର?
ଘର ତ ଏଇଠି ଫାଟି ଫୁଟିକି ଯାଇଛି ଆଉ ସବୁ।
ଏମିତି ଘର ଦ୍ୱାର ଚାରିଆଡେ ଫାଟିଛି ନା କଣ?
ଆଜ୍ଞା।
ଆଚ୍ଛା ମା, ଏଇ ଯୋଉ ଘର ଦେଇଛନ୍ତି, ଘର ସାଙ୍ଗରେ ଶୌଚାଳୟର ବ୍ୟବସ୍ଥା ଅଛି? ପାଇଖାନା ଫାଇଖାନା ଦେଇଛନ୍ତି?
କିଛି କରିନାହାନ୍ତି।
ପାଇଖାନା ବି ନାହିଁ?
କିଛି କରିନାହାନ୍ତି।
ଆଚ୍ଛା, ଏ ଘରକୁ ଆପଣ ଇଲେକ୍ଟ୍ରିକ ବ୍ୟବସ୍ଥା ଅଛି ନା ନାଇଁ? ବୋର୍ଡ ତ ଝୁଲୁଛି।
ବୋର୍ଡ ଝୁଲୁଛି, ସବୁ କରିଛନ୍ତି, କିଛି କରିନାହାନ୍ତି। ସେମିତି ଦୋ ଦା କରିଦେଇ ଚାଲିଗଲେ।
ତା ମାନେ ଖାଲି ଫଟୋ ଉଠିବା ପାଇଁ ସମସ୍ତ ସରଞ୍ଜାମ ଅଛି, ହେଁ?
ହଁ, ଖାଲି ଫଟୋ ଉଠେଇବାକୁ କରିକି ଯାଇଛନ୍ତି ସବୁ।
ଆଚ୍ଛା, ଏଇ ଯୋଉ ଘର ତିଆରି ହେଲା, ଏ ତିଆରିରେ ମୂଲିଆ ମିସ୍ତ୍ରୀ କୋଉଠାରେ ଲାଗିଥିଲେ?
ସିଏ କହିଲା ବାହାର ଲୋକ ଲଗେଇଥିଲେ।
କାଇଁ, ଆପଣଙ୍କ ଗାଁର ତ ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନାରେ ଆପଣ ଗାଁ ଲୋକ ମାଟି କାମ, ମିସ୍ତ୍ରୀ କାମ କରିବା କଥା, ସେ କଲେନି?
ସିଏ କରିନାହାନ୍ତି।
ତାଙ୍କ ହାତ ମରେଇ ଦେଲେନି?
ନା।
ଆଚ୍ଛା, ଏ ଘରଟା କେତେ ଦିନରେ ତୋଳା ହେଇଛି ମା?
ମାସକରେ କରିଦେଇକି ଗଲେ ଆଉ।
ମାନେ ଏ ଘର ମାନେ ନିଅଁଠୁ ପୋତାଠୁ ଛାତ ପକା ପର୍ଯ୍ୟନ୍ତ ମାସକେ ଭିତରେ ହେଇଗଲା?
ପାଣି ସୁଦ୍ଧା ଆମକୁ ଦବାକୁ ସୁଯୋଗ ଦେଲେନି।
ଆପଣଙ୍କ ହାତ ମରେଇ ଦେଲେନି ନା କଣ?
ମରେଇ ଦେଲେନି।
ଆଚ୍ଛା, ଘର ପଲସ୍ତରା ହେଇଛି?
ହଁ।
ପଲସ୍ତରା ହେଇଛି ଘରର? ପଲସ୍ତରା ଭିତର ମେଜିଆ ହେଇଛି?
ଆଜ୍ଞା।
କିଏ କରୁଛି, ଆପଣ କରୁଛନ୍ତି?
ଆମେ କରିଛୁ ସେଇଟା।
ସେ କଲେନି?
ନାଇଁ।
ହେଁ?
ନାଇଁ।
ଆଚ୍ଛା, ଆଉ କଣ କଣ ଆପଣ ହାତରୁ କରୁଛନ୍ତି?
ଆପଣ ଆଉ ଯାହା ଆମେ କରିବା କଥା ସେପଟେ ଯାହା ଥିଲା।
ତା ମାନେ ରହିବା ଯୋଗ୍ୟ ନଥିଲା?
ନାଇଁ।
ସେ କେବଳ ଛାଞ୍ଚ ଗଢି ଦେଇକି, ସେ କେବଳ ଛାଞ୍ଚ ଗଢି ଦେଇକି ପଳେଇଲେ, ରହିବାକୁ ଆପଣ ବ୍ୟବସ୍ଥା କଲେ। ଆଚ୍ଛା, ହାତରୁ କେତେ ଖର୍ଚ୍ଚ କଲେ?
ଯାହାହେଲେ ଆମେ ଟଙ୍କା ଯାହା 5, 6, 7, 8 ହଜାର ଖର୍ଚ୍ଚ କରିଛୁ, ବାଲି ଆଣି ପୋତା ପୋତି ସବୁ।
ସେସବୁ ହେଇକି ମିସ୍ତ୍ରୀ ଆଉ ଯୋଉ ମେଜିଆ ଫେଜିଆ ଏ ବାବଦରେ ଯାହାହେଲେ ବି ଆପଣଙ୍କ ହାତରୁ ଲକ୍ଷେ ଟଙ୍କାଟେ ଯାଇଥିବ ନା କଣ?
ହଁ।
ହାତରୁ ଲକ୍ଷେ ଟଙ୍କା ଦେଇକି ଆପଣ ଏ ଘରେ ରହୁଛନ୍ତି?
ହଁ।
ଆଚ୍ଛା ବାବୁ, ଗୋଟେ କଥା, ଆପଣ ଏ ଗାଁର ଲୋକ? ହେଁ, ଏ ଗାଁରେ କେତେ ଏମିତିଆ ଘର ହେଇଛି?
ଆମ ଗାଁରେ 70ଟା ହେଇଛି, ଉତ୍ତର ଭୋଇସାହିରେ। 70ଟା ଘର ହେଇଛି ଆଜ୍ଞା।
70ଟା ଘର ହେଇଛି। ଆଚ୍ଛା, ହଁ, ଆପଣ ତ ବୟସ୍କ ଲୋକ ଜଣେ।
ଆଜ୍ଞା।
ଘର ତ ଆପଣ ଦୁନିଆ ଦେଖିଥିବେ, କହିଲେ ଏମିତିଆ ଘରେ ଲୋକ ରହନ୍ତି?
ନାଇଁ ଆଜ୍ଞା, ସିଏ ଯାହା କରି ଆମେ ଥରେ ପଚାରିଲେ, ଆଜ୍ଞା ଏମିତି ସବୁ କ'ଣ କରୁଛନ୍ତି, ଏମିତି ଘରେ ତ ଆମେ ତ ରହିପାରିବୁନି, ଆପଣ ଏମିତି କ'ଣ କରିକି ରହିଲେ? ନା, ଆମେ ସବୁ ବାଗିଆ ବାଗିଆ ଆମେ ସବୁ କରିବୁ।
ତଥାପି ସାର୍ ମାନଙ୍କୁ ଆଣିକି ଡକେଇବୁ।
ଆମେ ସବୁ ବାଗିଆ ବାଗିଆ କରିବୁ କରିବୁ ତ ଆଜ୍ଞା, ଏମିତି ଦଦା ପନ୍ତରା କରିକି ତ ଆଜ୍ଞା ରାତି ରାତି କୁଆଡ଼େ ଲୁଚିକିରି ପଳେଇଲେ ଆଉ।
ଆଚ୍ଛା, ଏ ଘର ବାବଦରେ କେତେ ଖର୍ଚ୍ଚ ହେଇଛି ବୋଲି ଆପଣ ଅନୁମାନ କରୁଛନ୍ତି?
ଖର୍ଚ୍ଚ ବୋଲି ସିଏ ବର୍ତ୍ତମାନ ଆମେ ସରକାରଙ୍କ ତରଫରୁ ଯାହା ଜାଣିଛୁ, ବର୍ତ୍ତମାନ ଆମ ଏଠି ଆମ ପଞ୍ଚାୟତକୁ 150 ଘର ସାଙ୍କସନ ହେଇଥିଲା କଲେକ୍ଟରଙ୍କ ସାର୍ଙ୍କ ଅଣ୍ଡରରେ। 6 କୋଟି ଟଙ୍କା ସାଙ୍କସନ ହେଇଥିଲା, ଗୋଟେ ଘରକୁ 4 ଲକ୍ଷ ଟଙ୍କା।
ଏ ଘର ଗୋଟାକୁ 4 ଲକ୍ଷ ଟଙ୍କା ବିଲ୍ ହବା କଥା ନା କଣ? ଆଚ୍ଛା, ହଁ।
ଆଉ ସେମାନେ ଏମିତି କାମ କରିକିରି ତରବର କରି କାମ
ବାବୁ, କେତେରେ କେତେ ଗୋଟେ ଗୋଟେ ଘର ଦଉଛନ୍ତି, କେତେ ଫୁଟରେ କେତେ ଫୁଟ?
ଏଇଟା ହଉଛି ଗୋଟେ ଡିସିମିଲି ଭିତରେ ଘର କରିଛନ୍ତି ସେ।
ଗୋଟେ ଡିସମିଲି?
ଡିସିମିଲି ଭିତରେ।
ଗୋଟେ ଜଣକା ପିଛା ଗୋଟେ ଡିସମିଲି ଘର?
ଭିତରେ ଘର ଆଜ୍ଞା।
ଆଚ୍ଛା, ତାମାନେ 20ରେ 20 ମତେ ତ କାହିଁ ଲାଗୁନି।
ମାନେ ଘରଟା ପିଣ୍ଡାକୁ ନେଇକିରି ଗୋଟେ ଡିସିମିଲି।
ଆଚ୍ଛା, ପିଣ୍ଡା, କିନ୍ତୁ ନହେଲେ ଘର ଦେଖିଗଲେ କହିବାକୁ ଗଲେ ଅଧ ଡିସମିଲି ଘର ନା କଣ?
ଅଧ ଡିସିମିଲି ଭିତରେ ହେଇଛି। ପିଣ୍ଡାଟା ଚାରିପଟ ମିଶିଲେ।
କେତେଟା ରୁମ୍? ଗୋଟିଏ ରୁମ୍ ବୋଧେ?
ସିଏ ଲମ୍ବାଳିଆ ହେଲେ ଯୋଡ଼େ ରୁମ୍ କରିଛନ୍ତି। କିନ୍ତୁ ତାଙ୍କର ଚଉବଧି ହେଲେ ଗୋଟେ 10 ବାଇ 10ରେ ଗୋଟେ ବେଡରୁମ୍, ଆଉ କିଚେନ ରୁମ୍ ଛୋଟିଆଟେ, ଆଉ ଗୋଟେ ଡାଇନିଂ ରୁମ୍ ଛୋଟିଆଟେ, ଆଉ ଲାଟ୍ରିନ୍ ବାଥରୁମ୍।
ସତରେ କଣ ଏତେ ଗୋଳେ ରୁମ୍ ହେଇଛି ତା ଭିତରେ?
ଯୋଉଠି କରିଛନ୍ତି ଛୋଟ ଛୋଟ କରିଛନ୍ତି, ମଣିଷ ଶୋଇଲେ ସେପଟେ ଗୋଡ଼ ବାଜିବ।
ମାନେ ନ କରିଥିଲେ ଭଲ ହେଇଥାନ୍ତା।
ନ କରିଥିଲେ ଭଲ ହେଇଥାନ୍ତା। ମାନେ ଚଳିବା ବିନା କୋଉଠି ଗାଣ୍ଡିକି। ତାପରେ ଆଉ ଗୋଟେ କଥା ସାର୍, ଇଏ
କାହିଁକି ଯଦି ଡିସମିଲ ଜାଗା ତ ଅଗଣାରେ ଅଗଣାରେ ଅଧେ ଖାଇଗଲେ ଜାଗା।
ଆଜ୍ଞା, ଇଏ ତ ରଖିଲେ ପିଣ୍ଡା ଗୁଡାକ ସବୁ ଓସର କରିଦେଲେ।
ପିଣ୍ଡା ଗୁଡାକ ଅଯଥାରେ ପିଣ୍ଡାରେ ପିଣ୍ଡାରେ ଗୋଟେ ଜାଗା ଖାଇଗଲେ, କିନ୍ତୁ ରହିବା ପାଇଁ ଜାଗା ବେଶୀ ଦରକାର।
ତାପରେ ଆଉ ଗୋଟେ ସାର୍, ଯୋଉ ବର୍ଷା ହେଲେ ସେ ଡାଇରେକ୍ଟ ଘରେ ପାଣି ପଶିବ। ତାର ଯୋଉ ତାଜା ବାହାର କରୁଛନ୍ତି, ସେ ବି ଚଳି ହବନି। ସେ ଯୋଉ ତାଜାଟା ବାହାର କରୁଛନ୍ତି,
ଇଏ ପୁଣି ଲୁହା ଗେଟ୍, ଲୁହା ସବୁ ନା କଣ?
ଝଡ଼ିଗଲାଣି, ପ୍ରାୟ କଣା ହେଇଗଲାଣି।
ଝଡ଼ିଗଲାଣି ସବୁ। ଆଚ୍ଛା, ଆଉ ଆପଣଙ୍କୁ ଦେଖୁଛି ସବୁ ଲୁହାର ସିଡି ଛାତ ଉପରକୁ ହେଇଛି।
ସିଡି ଯୋଉ ଆଜ୍ଞା, ଷ୍ଟେପରେ ମଣିଷ ଚଢି ପାରିବନି, ମାନେ 12 ଇଞ୍ଚରେ।
ମତେ ଯାହା ଲାଗୁଛି ତ କୋଉଠି ନା କୋଉଠି ବଙ୍କା ବି ହେଇଯିବନି।
ନିଶ୍ଚିତ ଆଜ୍ଞା।
ହେଇଯିବନି ଗାଁରେ କୋଉଠି ନା କୋଉଠି।
ରଷ୍ଟ ହେଇଗଲାଣି।
ରଷ୍ଟ ହେଇଗଲାଣି ନା?
ଆଜ୍ଞା, ଆଉ
ବର୍ଷକରେ ଅବସ୍ଥା ରହିଲାନି।
ନା।
ଆହୁରି ଯୁଗ ପଡିଛି।
ଯୁଗ ପଡିଛି।
ହେଁ? ଆଚ୍ଛା, ସବୁ ବର୍ଷ ପୁରୀକି ବାତ୍ୟାଟେ ଆସେ। ବାତ୍ୟା ଆସିବା ଯୋଗୁ ହିଁ ଆମ ସର୍ବଶାନ୍ତ ହେଲା ପରେ ସରକାର ଏଇ ଯୋଜନା କରିଛନ୍ତି।
ଦେଇଛନ୍ତି।
କେତେଟା ବାତ୍ୟା ସମ୍ଭାଳିବେ ଘର?
ଇଏ ତ ଜମା ଆଉ ଚଳି ହବନି। ଇଏ ତ ଗୋଟେ ବର୍ଷା ଦିନ ଆସିଗଲା। ଏଇ ବର୍ଷା ଦିନ ତ ଇଏ ସବୁ ପିଣ୍ଡା ଭାଙ୍ଗି ସବୁ ଅଜାଡି ହେଇଯିବ କଣ।
ସବୁ ଭୁଷୁଡି ଯିବ ନା? ତାହେଲେ ସବୁ ମାନେ 12 ବର୍ଷର ତପସ୍ୟା ଶୁଖାପଡାରେ ଯିବ।
ଆଜ୍ଞା।
ଏଇଆ ତ ଆପଣ କଣ ଚାହୁଁଛନ୍ତି?
ଆଜ୍ଞା, ଆମେ କେମିତିକା ଇଏ ଯୋଉ ଜିନିଷ କେମିତି କଣ ହେଇପାରିବ, ଆମେ ବିଡିଓ ସାରଙ୍କୁ, କଲେକ୍ଟର ସାରଙ୍କୁ, ଜିଲ୍ଲାପାଳଙ୍କୁ ସାରଙ୍କୁ ଆମେ ସବୁ ଜଣେ କରିନୁ ଆମେ।
ଅଭିଯୋଗ କରିଥିଲେ? କରିନାହାନ୍ତି।
ଆମେ ତ ହରିଜନ ଲୋକ, ଆମେ ବାଟଘାଟ ପାଉନୁ।
ଆଚ୍ଛା, ସ୍ଥାନୀୟ ନେତୃବୃନ୍ଦ ସେମାନେ ଏକୁ କଣ କେମିତି କେଉଁ ଦୃଷ୍ଟିକୋଣରୁ ଦେଖୁଛନ୍ତି?
ଆମର ଯୋଉ ପୂର୍ବତନ ସରପଞ୍ଚ ଥିଲେ, ଆମେ ତାଙ୍କୁ ଜଣେଇଲୁ। ଜଣେଇଲା ପରେ ଆମେ ଆଉ କଣ କରିବୁ? ଆମେ ତ ବର୍ତ୍ତମାନ ତାଙ୍କୁ ଦେଲୁ। ଆମେ ତ ଯାହା କରିବା କଥା ଆମେ କଲୁ। ତାଙ୍କର ହଉଛି ସଂସ୍ଥା, ସିଏ ଭଲକିରି କରିବା କଥା। ଆଉ ଯଦି
ଏ କିଏ କରିଥିଲେ? ଏ ସଂସ୍ଥା କିଏ କାମ କରୁଥିଲା?
ୟାକୁ L&T and habitat company. ତାଙ୍କର ଗୋଟେ ହରିଜନ ମାନଙ୍କୁ ସାହାଯ୍ୟ ଦବାର ଥିଲା। ସେମାନେ ଯେତେବେଳେ ଆସି ପଶିକି ଦେଖିଲେ ଯେ ଏମାନେ ଏଇ ଅନୁନ୍ନତ ଅବସ୍ଥାରେ ଅଛନ୍ତି, ତେଣୁ ତାଙ୍କର କହିବା ହେଲା ଯେ ଏମାନଙ୍କୁ ମୁଁ କିଛି ସାହାଯ୍ୟ କରିବି ଘର ଦ୍ୱାର ଜଣା। ସିଏ ଯୋଉ ଇଞ୍ଜିନିୟର ମାନଙ୍କୁ ବା ଯୋଉ କଣ୍ଟ୍ରାକ୍ଟର ମାନଙ୍କୁ ଘର ଦେଲେ, କଣ୍ଟ୍ରାକ୍ଟର ମାନେ ଏମିତି ଏଇ ଅବସ୍ଥା ସବୁ କରିଛନ୍ତି। ଏଇ କଣ୍ଟ୍ରାକ୍ଟର ଏମିତି କରିଛନ୍ତି ସବୁ କଣ୍ଟ୍ରାକ୍ଟର ମାନେ।
ସରକାର ଠିକ ଘର।
ସରକାର ଦେଇଛନ୍ତି ଯେ ହରିଜନ ଲୋକ।
ତାମାନେ ସରକାରଙ୍କ ଅର୍ଥକୁ ଇଏ ଠିକା ସଂସ୍ଥା ଲୁଟିକି ନେଇକି ପଳେଇଛି କହିବାକୁ ଗଲେ। ତାମାନେ ସରକାରଙ୍କୁ ବି ଠକିଲା ଏବଂ ଗରିବଙ୍କୁ ବି ଠକିଲା, ଏଇଆ ତ?
ଆମେ ପୁଣି ଆହୁରି ବର୍ଷ 2 ବର୍ଷ ପରେ
ଆଚ୍ଛା, ଗୋଟେ କଥା।
ସରକାରଙ୍କୁ କହିବୁ।
ତାମାନେ ଆପଣଙ୍କ କହିବା କଥା ହଉଛି ଘର ପିଛା 4 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ସରକାରଙ୍କର ଅନୁଦାନରେ, କିନ୍ତୁ ଏ ଘରେ ରହିବା ପାଇଁ ଆପଣଙ୍କୁ ଆହୁରି ଲକ୍ଷରୁ 1.5 ଲକ୍ଷ ହାତରୁ ଦେବାକୁ ପଡୁଛି।
ମୁଁ ବି ଗୋଟେ ଯୋଉ ମୋ ରୁମଟାରେ ବି ମୁଁ ଆଜ୍ଞା ବାଧ୍ୟ ହେଇକିରି ପୁଣି ମୁଁ ଖର୍ଚ୍ଚ କରିଛି। ମୋ ଯୋଉ ରୁମଟା ମୁଁ ସେଠି କରିଛି, ସେଠି ବି ମୁଁ ଖର୍ଚ୍ଚ ଲକ୍ଷେ ଟଙ୍କା ଖର୍ଚ୍ଚ କରିଛି ଆଜ୍ଞା। ଆଉ ନ କଲେ ବି ହେଇପାରିବନି।
ଏଥିରେ ଆଉ ଗୋଟେ କଥା, ଏଠି ବର୍ଷା ଜଳ ସଂରକ୍ଷଣ, ବିଭିନ୍ନ ସବୁ ଜୈବ ବିବିଧତା ବ୍ୟବସ୍ଥା ରହିବା ଦରକାର ଯେତିକି ଏ ଘର ମାନଙ୍କରେ, ଯାହା ସରକାରଙ୍କର ନକ୍ସା ଥିଲା। ସେମିତି ଆଉ କିଛି ତ କାହିଁ ନକ୍ସାରେ ଯୋଉ ଭଳିଆ ସରକାର କହିଥିଲେ ସେ ଭଳିଆ କିଛି ତିଆରି ହେଇନି।
କିଛି ନାହିଁ, କିଛି ନାହିଁ। ତାଙ୍କର କଣ ନକ୍ସା ତ ଆମେ ଜାଣିନୁ, ଆମେ ଗରିବ ହରିଜନ ଲୋକ। ତାଙ୍କର ସିଏ ଯାହା ଆମକୁ ନକ୍ସା କରିକି ଦେଲେ, ସିଏ କହିଲେ ଆମର ନକ୍ସା ହଉଛି
ଏ ପିଣ୍ଡାରେ ପିଣ୍ଡାରେ ଗୁଡେ ଜାଗା ଖାଇଗଲେ।
ପିଣ୍ଡାରେ
ସୁପର ବିଲ୍ଟଅପ୍ ଏରିଆ ନାଁରେ ନା କଣ?
ଚାରିପଟ ଯାକ ଯୋଉ ପିଣ୍ଡା ଦେଇଛନ୍ତି, ସେତିକି ଯଦି ଘରଟା ଆଉ ଟିକେ ବଡ ହେଇଥାନ୍ତା ତାହେଲେ ଭଲ ହେଇଥାନ୍ତା।
ଗୋଟେ ପରିବାର ରହିଯାଇଥାନ୍ତା।
ଆଜ୍ଞା।
ହେଁ?
ଆଜ୍ଞା।
ତ ଜଙ୍ଗ ବି ଦୁଆର ଖାଇଗଲାଣି ନା କଣ?
ହଁ, କଣା ହେଇଯାଇଛି ସବୁ।
ଇଏ ବି ଭାଙ୍ଗି ଯାଇଛି ଆଜ୍ଞା।
ହଁ, ଭାଙ୍ଗିଗଲାଣି।
ସିଆ କାମ ତ ମାନେ ମାସେ।
ଇଏ ହେଇଛି ଇଲେକ୍ଟ୍ରିଫିକେସନ ନା କଣ?
ଆଜ୍ଞା।
ଆଚ୍ଛା, ଏ ତ ଛାତ ବି ଫାଟିଗଲାଣି।
ହଁ, ଛାତ
ଛାତ ରଡ ଦେଖାଯାଉଛି।
ହେଁ?
ରଡ ସେ।
ଆଉ ତାଙ୍କର ତ ଛାତ କଣା ହେଇ ପାଣି ଗଳୁଛି ତାଙ୍କ ଛାତରେ।
ଏ ଭଗବାନ।
ୟାର
ଆଜ୍ଞା, ଏଇଟା ଗୋଟେ ଦେଖନ୍ତୁ, ଏଇଟା ପୁରା ଭାଙ୍ଗି ମେଲା ଅଛି।
ସବୁ ରଡ ଦେଖାଯାଉଛି, ଛାତ ରଡ ସବୁ। ଛାତ ରଡ ଅଛି।
ଏଇ ମାସ ଭିତରେ ଫାଇନ୍ ଯାଇଥିଲା, ଲୁଚିକି ପଳେଇଲେ ମାସ ଭିତରେ। ତାହେଲେ ଏତିକି ଦେଇଦେଲେ ହିଁ ଠିକ ହବ। କଣ୍ଟ୍ରାକ୍ଟର ଏମିତି କରିକି ପଳେଇଲା।
5 ଇଞ୍ଚରେ କାନ୍ଥ କରି ପଳେଇଛନ୍ତି ଆଉ।
ବଡ଼ ଇଞ୍ଜିନିୟର ଫୋନ ନମ୍ବର କରିଦେଲେ ବର୍ତ୍ତମାନ।
ତ ମେସିନ୍ ଦେଇନା ମେସିନ୍।
ଆରେ ମୋ ଭାଇ, ଗୋଟେ କଥା ମତେ କୁହନ୍ତୁ, ପାଣି ଟାଙ୍କି ଛାତ ଉପରେ ଏ କମ୍ପାନୀ ବସେଇଛି?
ହଁ, ପାଣି ଟାଙ୍କି ବସେଇନି ସାର୍।
ପାଣି ଟାଙ୍କି ପାଣି ଯାଉଛି?
ପାଣି କେମିତି ଯିବ?
ମାନେ?
ମାନେ ଲାଟ୍ରିନ୍ ବାଥରୁମ୍ କରିଛନ୍ତି।
କିନ୍ତୁ ସେ ତ କିଛି ବ୍ୟବସ୍ଥା ନାହିଁ, ମଟର ନାହିଁ କି କିଛି ନାହିଁ।
ମାନେ ଟାଙ୍କିକି ପାଣି ଯିବା ପାଇଁ ଯୋଉ ମୋଟର ବୋଲି ଗୋଟେ ଜିନିଷ ଦରକାର, ଆବଶ୍ୟକତା, ସେଇଟାକୁ ସେ ଭୁଲି ଯାଇଛନ୍ତି ବସେଇବା।
ସେ ତ ଦେଲେନି, ମନା କଲେ ନା।
ଆଞ୍ଜୁଳାରେ ନେଇକି ପାଣି ଟାଙ୍କିରେ ପୁରେଇବେ ନା କଣ?
ତାକୁ ଆମେ ଛେଳି ବାନ୍ଧିବୁ, ସେ ଲାଟ୍ରିନ୍ ବାଥରୁମ୍ ଛେଳି ବାନ୍ଧିବୁ, ଜାଳ ରଖିବୁ, ଏଇଆ କରିବୁ, ଆଉ କଣ କରିବୁ?
ଲାଷ୍ଟକୁ ଆଉ କଣ କରିବ? ଶୌଚାଳୟ ଯେତେବେଳେ ସାରବାର ନ କରିହବ, ପାଣି ଭିତରେ ଟ୍ୟାପ ବି ବ୍ୟବସ୍ଥା ନାହିଁ, କିନ୍ତୁ ଗୋଟେ ପାଇଖାନା ଟାଙ୍କି ବସି ଯାଇଛି।
ଟାଙ୍କି ବସିଯାଇଛି।
କମୋଡ ପାଇଖାନା ବସି ଯାଇଛି।
ଆମେ ଯୋଉ ହରିଜନ ଗରିବ ଲୋକ, ଆମେ ମଟର କୋଉଠି ବସେଇବୁ, ଟ୍ୟୁବୱେଲ କୋଉଠି ବସେଇବୁ, ପାଇପ୍ ନେଇକିରି କୋଉଠି ସେଟିଂ କରିବୁ? ଆଜି ଆମେ ଏଠି ଲାଟ୍ରିନ୍ ବାଥରୁମକୁ ପାଣି ଆଣିବୁ, ଝାଡ଼ା ବସିବୁ, ଇଏ କରିବୁ।
ନାଁଟା?
ମୋ ନାଁ ଲକ୍ଷ୍ମୀଧର ଆଜ୍ଞା, ଲକ୍ଷ୍ମୀଧର ଭୋଇ।
ଆପଣଙ୍କର ବି ଏମିତି ଗୋଟେ ଘର ମିଳିଛି?
ଆଜ୍ଞା।
ସେ ଘର କୋଉ ଅବସ୍ଥାରେ ଅଛି?
କୋଉ ଅବସ୍ଥାରେ କଣ, ସେମାନେ କହିଲେ ଯେ ଆମେ ସବୁ କିଛି କରିବୁ।
ଘରଟା କୋଉ ଅବସ୍ଥାରେ ଅଛି?
ଘର ଅବସ୍ଥା ଆଜ୍ଞା 5, ଆମେ କହିଲୁ ଯେ 10 ଇଞ୍ଚ ଇଏ ପିଣ୍ଡା କରିବା।
ବାତ୍ୟା ଆସିଲେ ସମ୍ଭାଳି ଯିବ?
ସମ୍ଭାଳି ଯିବ କି ନାହିଁ ମୁଁ ଆଜ୍ଞା କହିପାରିବିନି।
କାହିଁକି ନୁହଁ? ଏତେ ଦ୍ୱନ୍ଦ୍ୱରେ କାହିଁକି ଆପଣ?
ଦ୍ୱନ୍ଦ୍ୱରେ କଣ, ସେ ଯୋଉ ଆମେ ଯୋଉ କହୁଥିଲୁ 10 ଇଞ୍ଚ ଚାରିପଟ ବୁଲେଇକିରି ପିଣ୍ଡାଟା କରିବାକୁ, ସେ କହିଲେ ଯେ 5 ଇଞ୍ଚରେ ହେଇଯିବ। 5 ଇଞ୍ଚରେ କଣ ପିଣ୍ଡା ହୁଏ କି? ସେ ପିଣ୍ଡା ଯଦି ଓଲଟି ପଡୁଛି ଏପଟକୁ, ପିଣ୍ଡା ଧାରରୁ ଯେତେବେଳେ ଓଲଟି ପଡ଼ିଲାଣି, ପିଣ୍ଡା ଧାରରୁ ସେ
ଆଚ୍ଛା, ମତେ ସେ ଛାଡ଼ନ୍ତୁ ସେ କଥା, ମତେ କୁହନ୍ତୁ, ଆପଣ କଣ କରନ୍ତି?
ମୁଁ ଆଜ୍ଞା ଏ ମୂଲିଆ କାମ କରେ।
ମୂଲିଆ କାମ। ଆଚ୍ଛା, ଏ ଘର ଯେତେବେଳେ ତିଆରି ହେଲା, ସରକାରଙ୍କର ଅଛି ବ୍ୟବସ୍ଥା ଅଛି, ଆପଣଙ୍କ ଗାଁରେ ମୂଲିଆ କାମ ଲାଗିଛି, ଆପଣଙ୍କୁ ଆଗ ପ୍ରାଧାନ୍ୟତା ଦିଆଯିବା କଥା। ଏଇ କାମ ତିଆରିରେ ଆପଣ ମୂଲିଆ ଭାବେ ଯୋଗଦାନ କରିଥିଲେ?
ଯୋଗଦାନ ଯୋଉ କରିଛୁ, ତମେ ଘରେଇ ବୋଲି ରହିବ, ଦିନ ସାରା ରହିବ, ତମର ଭଲ ହେଲା କି ମନ୍ଦ ହେଲା ସେ କଥା କହିବ। ଭଲ ହେଲା ମନ୍ଦ ହେଲା କହିଲେ ସୁଦ୍ଧା ସେ ଶୁଣିବାର ନାହିଁ।
ମଉସା, ମୁଁ ଆପଣଙ୍କୁ ଯେତିକି ପଚାରି ମତେ ସେତିକି କହିବେ।
ଆଜ୍ଞା।
ଏ ଘର ଯୋଉ ତିଆରି ହେଇଛି, ଆପଣ ମୂଲିଆ ଭାବେ ଶ୍ରମଦାନ କରୁଛନ୍ତି?
ହଁ, ମୁଁ କରିଛୁ।
କଣ କଣ କରୁଛନ୍ତି?
ଆମେ ସବୁ ମସଲା ବଢେଇଛୁ, ତାପରେ ଇଟା ବି ବଢେଇଛୁ, ସବୁ କିଛି କରିଛୁ। ଆମର ବି ମଜୁରୀ ପତ୍ର।
ମାଟି କାମ କଣ କରୁଛନ୍ତି? ଖୋଳାଖୋଳି, ପୋତାପୋତି କାମ?
ଲାଟିନ୍ ଖୋଳିଛୁ।
ସେଇଆ କହୁନାହାନ୍ତି।
ଲାଟିନ୍ ଖୋଳିଛୁ। ତାପରେ ସେ ଘର ଭିତରେ ବି ମାଟି 7-8 ଇଏ ଟ୍ରାକ୍ଟର ଭର୍ତ୍ତି କରିଛୁ।
ଆପଣ ନିଜେ ହାତରୁ ଭର୍ତ୍ତି କରୁଛନ୍ତି?
ହଁ, ନିଜେ।
ଆଚ୍ଛା, ସେ ବାବଦରେ ପଇସା କିଏ ବହନ କରୁଛି?
ପଇସା ଆମେ ବହନ କରୁଛୁ ପୋତିବାଟାରେ।
ଆପଣଙ୍କ ଯୋଉ କାମ କଲେ, ଲେବର ଚାର୍ଜ ହେଲା, ସେ ଲେବର ବାବଦରେ ଆପଣଙ୍କୁ ଟଙ୍କାଟେ ମିଳିଛି?
ନାଇଁ ଆଜ୍ଞା।
ମିଳିନି ନା କି?
ନା।
ଆପଣ ହାତରୁ ପଇସା ଦେଲେ, ହାତରୁ ଶ୍ରମ ଦେଲେ, ଘର ତିଆରି ହେଲା, କିନ୍ତୁ ବିଲ୍ କମ୍ପାନୀ ନେଇଗଲା।
ହଁ, କମ୍ପାନୀ ଯୋଉ ସାର୍, ବଡ ସାର୍ ମାନେ ଆସିଥିଲେ, ସେ କହିଲେ ଯଦି ସେ ଘର ନ ପୋତିବ ତମେ 12,000 ଟଙ୍କା ଲେଖାଏ ଦବ ଆମକୁ।
ମାନେ ଯଦି ତମେ ନ ପୋତିଥାନ୍ତ, ଯଦି ସେ କମ୍ପାନୀ ବାଲା ପୋତିଥାନ୍ତେ, ତାହେଲେ ଆପଣଙ୍କୁ ଆଉ 12,000 ଟଙ୍କା ତାଙ୍କୁ ଦବାକୁ ପଡିଥାନ୍ତା।
ଆମେ ଦେଇଥାନ୍ତୁ ତାଙ୍କୁ।
ଆଚ୍ଛା।
ସେଇ ଭୟରେ ଆମେ ପୋତିଛୁ।
ତେଣୁ 12,000 କାହିଁକି ଆପଣ ଦେବେ? ଆପଣ ନିଜେ ଶ୍ରମ ଦେବେ। ତାହେଲେ ଆପଣଙ୍କୁ ଧରି ବାନ୍ଧିକି ଧର୍ମ କରାଗଲା।
ଧର୍ମ କରାଯାଇଛି।
ନା କଣ? ହଁ।